ମା, ଶ୍ରୀ ଅରବିନ୍ଦ, ଭାଇ ଭଉଣୀମାନେ, ଯୋଗ ସମନ୍ୱୟ ଗ୍ରନ୍ଥର ବହୁ ଦିଗ ଆମମାନେ ଆଲୋଚନା କରିକି ଆସିଲେଣି। ଶ୍ରୀ ଅରବିନ୍ଦଙ୍କ ସାହିତ୍ୟ ଦର୍ଶନର ରହସ୍ୟ ହେଉଛି, ଗତଥର ଆମମାନେ ଆଲୋଚନା କରିଥିଲେ ଦିବ୍ୟ ପୁରୁଷର ଆନନ୍ଦ। ଷଷ୍ଠ ଅଧ୍ୟାୟ, ବର୍ତ୍ତମାନ ସପ୍ତମ ଅଧ୍ୟାୟ ଆନନ୍ଦ ବ୍ରହ୍ମ। ତାପରେ ଅଷ୍ଟମ ଅଧ୍ୟାୟ ହେଉଛି ପ୍ରେମର ରହସ୍ୟ। ବେଳେ ବେଳେ ମନ ଭିତରକୁ ଆସିବ ଦିବ୍ୟ ପୁରୁଷର ଆନନ୍ଦ କଣ, ଆନନ୍ଦ ବ୍ରହ୍ମ କଣ, ପ୍ରେମର ରହସ୍ୟ କଣ। ଆନନ୍ଦ କହିଲେ ଯାହା, ପ୍ରେମ କହିଲେ ସେଇଆ, ଭକ୍ତି କହିଲେ ସେଇଆ। କିନ୍ତୁ ସମଗ୍ର ସମନ୍ୱୟାତ୍ମକ ଯୋଗ ମାର୍ଗରେ ପ୍ରତ୍ୟେକର ପ୍ରତ୍ୟେକ ସ୍ଥାନରେ ଏକ ରହସ୍ୟ ରହିଛି। ସେଇ ରହସ୍ୟକୁ ଅନୁଭବ କରିବା ଏବଂ ତାକୁ ପ୍ରକାଶ କରିବା। ଆମେ ବେଳେବେଳେ ଗୋଟିଏ ପାଖ ଦେଇକି ଚାଲିଯାଆନ୍ତି। ତେଣୁ ଅନନ୍ତ ରାସ୍ତା ପଡ଼ିଛି, ଲକ୍ଷ୍ୟ କିନ୍ତୁ ଏକ। ଯୋଉ ବାଟରେ ଗଲେ ମଧ୍ୟ ଆମେ ସେଇ ଗୋଟିଏ ଭୂମିରେ ପହଞ୍ଚିବା। ସେ ହେଉଛନ୍ତି ଆନନ୍ଦମୟ, ସେ ଅତିମାନସର ଉର୍ଦ୍ଧ୍ୱତର ଭୂମି, ସତ୍ ଚିତ୍ ଆନନ୍ଦ। ଆମେ ତାଙ୍କୁ କହୁଛୁ ସଚିଦାନନ୍ଦ। ସେ ହେଉଛନ୍ତି ଦିବ୍ୟ ପୁରୁଷ। ଆମେ ଯେତେବେଳେ ମନ୍ତ୍ର ପାଠ କରୁଛୁ, ସେତେବେଳେ ଏଇ ପ୍ରତ୍ୟେକ ଭାବଧାରା ଭିତରେ ସେଇ ଶବ୍ଦର ଧ୍ୱନି ଆମ ଭିତରେ ପ୍ରତିଧ୍ୱନିତ ହେଉଛି। ସମସ୍ତେ ଗୋଟିଏ ମନ୍ତ୍ର ଜାଣିଛୁ, ବ୍ରହ୍ମାନନ୍ଦଂ କେବଳ ସୁଖଦଂ କେବଳ ଜ୍ଞାନ ମୂର୍ତ୍ତି। ସେ ହେଉଛନ୍ତି ଆନନ୍ଦ ବ୍ରହ୍ମ, ସେ ହେଉଛନ୍ତି ପରମ ସୁଖଦାତା, ସେ ହେଉଛନ୍ତି ଜ୍ଞାନର ମୂର୍ତ୍ତି। ଆମେ ଯେତେବେଳେ ଏହି ରହସ୍ୟକୁ ଆମ ଭିତରେ ଅନୁଭବ କରିବା ପାଇଁ ଚେଷ୍ଟା କରିବା, ତେଣୁ ପ୍ରତ୍ୟେକ ଶବ୍ଦ ପଛଆଡ଼େ ଶବ୍ଦ ବ୍ରହ୍ମାନୁବର୍ତ୍ତତେ ବୋଲି କୁହାଯାଉଛି। ଯେଉଁ ବ୍ରହ୍ମମୟ ଚେତନା, ଯେଉଁ ବିଶ୍ୱମୟ ଚେତନା, ଯେଉଁ ଜଗତାତୀତ ଚେତନା କ୍ରିୟା କରୁଛି, ସେଇ ବାଟରେ ଆମକୁ ଅଗ୍ରଗତି କରିବାକୁ ହବ। ଆମ ଯେଉଁ ସାଧାରଣ ଜୀବନ ଯାତ୍ରା, ଏ ସାଧାରଣ ଜୀବନଯାତ୍ରା ଭିତରେ ଶ୍ରୀ ଅରବିନ୍ଦଙ୍କର ପୂର୍ଣ୍ଣଯୋଗର ରହସ୍ୟକୁ ଅନୁଭବ କରିବା, ଉନ୍ମୀଳିତ କରିବା ଏବଂ ତା ଭିତରେ ନିଜକୁ ହଜେଇ ଦେବା, ନିଜକୁ ବଜେଇ ଦେବା, ଇଏ ହେଉଛି ଏକ ବିଚିତ୍ର କାର୍ଯ୍ୟ। ତେଣୁ ଯୋଗ ହେଉଛି ଗୋଟିଏ ସମ୍ପର୍କ, ତାଙ୍କରି ସହିତ ସମ୍ପର୍କ। ଯିଏ ହେଉଛନ୍ତି ବ୍ରହ୍ମ, ଯିଏ ହେଉଛନ୍ତି ସଚିଦାନନ୍ଦ, ଯିଏ ହେଉଛନ୍ତି ଶ୍ରୀ ଅରବିନ୍ଦ, ଯିଏ ହେଉଛନ୍ତି ଶ୍ରୀମା, ଯିଏ ହେଉଛନ୍ତି ଅତିମାନସ ଶକ୍ତି, ଏକ ଚେତନା ଏକ ଶକ୍ତି, ବାବାଜୀ ମହାରାଜଙ୍କର ଇଏ ହେଉଛି ବାକ୍ୟ। ତେଣୁ ଭକ୍ତିର ମାର୍ଗରେ ସେଇ ସମାନ ସମନ୍ୱୟାତ୍ମକ ଯୋଗର ରହସ୍ୟ ଭିତରେ ଆମେ ଯଦି ସେଇ ଆନନ୍ଦ ବ୍ରହ୍ମ, ସେ ପ୍ରେମମୟ ସ୍ୱରୂପକୁ ଏକ ଦିବ୍ୟତାର ସନ୍ଧାନରେ ପରମ ହର୍ଷ ସହିତ ଅନୁଭବ କରିବା ପାଇଁ ଚେଷ୍ଟା କରିବା। ମୁଁ ଯେଉଁ ଶବ୍ଦ ସବୁ କହିଗଲି ଯୋଗ ସମନ୍ୱୟ ଗ୍ରନ୍ଥର ଇଏ ହେଉଛି ଶବ୍ଦ। କାରଣ ତା ଆଗରୁ ମୁଁ କହୁଥିଲି ଭକ୍ତି, ପ୍ରେମ, ଆନନ୍ଦ ଆମ ଭିତରେ ଆସିକି ପହଞ୍ଚିବ। ଭକ୍ତି କ'ଣ, ପ୍ରେମ କ'ଣ, ଆନନ୍ଦ କ'ଣ? ତେଣୁ ସେଇ ଯେଉଁ ଭକ୍ତି, ସେ ହେଉଛି ପ୍ରେମ, ସେ ହେଉଛି ଆନନ୍ଦ, ସେଇ ଆନନ୍ଦମୟ ସେ ହେଉଛନ୍ତି ଭଗବାନ, ସେ ପ୍ରେମମୟ ସେ ହେଉଛନ୍ତି ଭଗବାନ, ସେଇ ଭକ୍ତିମୟ ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ଆନନ୍ଦ ବ୍ରହ୍ମ। ତାଙ୍କରି ଯେଉଁ ସନ୍ଧାନ କରିବା, ତାଙ୍କରି ସନ୍ଧାନ କରିବା ପାଇଁ ଯେଉଁ ପରମ ହର୍ଷର ଭାବ ଆମକୁ ଗ୍ରହଣ କରିବାକୁ ହବ, ତାରି ଭିତରେ ପ୍ରେମର ଏକ ପରିପୂର୍ଣ୍ଣ ସମ୍ମେଳନ, ପ୍ରେମର ଏକ ପରିପୂର୍ଣ୍ଣ ସମ୍ମେଳନ ଯେମିତି ସେ ପୂର୍ଣ୍ଣ ହୋଇ ଉଠିବ, ଉଛୁଳି ଉଠିବ, ପ୍ଲାବିତ ହୋଇ ଉଠିବ। ଆମେ ଅନେକ ଥର ଏଇ ଆଲୋଚନା କରିଛନ୍ତି। ମନୁଷ୍ୟ ଭିତରେ ଏକ ରୋମାଞ୍ଚ ସୃଷ୍ଟି ହେବ, ଏକ ପୁଲକ ସୃଷ୍ଟି ହେବ, ଏକ ହର୍ଷ ଭାବ ସୃଷ୍ଟି ହେବ ଏବଂ ଏକ ଆତ୍ମସମର୍ପଣ ଭାବ ସୃଷ୍ଟି ହେବ। କାରଣ ଏ ହେଉଛି ଯୋଗ। ଯୋଗ ହେଉଛି ସମ୍ମିଳିତ ହେବା, ମିଶିଯିବା, ସମ୍ପର୍କ ସ୍ଥାପନ କରିବା, ନିଜକୁ ହଜେଇ ଦେବା। ତାର ଯୋଉ ପରାକାଷ୍ଠା, ତାର ଯୋଉ ଶ୍ରେଷ୍ଠତ୍ୱ, ତାକୁ ଯେତେବେଳେ ଆମେ ଅନୁଭବ କରିବା, ଆମେ ଯାହାଙ୍କ ସାଙ୍ଗରେ ମିଶେଇ ଦେବା, ଯାହାଙ୍କ ଭିତରେ ହଜେଇ ଦେବା, ଯାହାଙ୍କ ଭିତରେ ପ୍ରବେଶ କରିଯିବା, ଯାହାଙ୍କର ଆମେ ହୋଇଯିବା, ସେ ହେଉଛନ୍ତି ଆମର ଆତ୍ମା, ସେ ହେଉଛନ୍ତି ଆମର ଭଗବାନ। ଭାଇ ଭଉଣୀମାନେ, ମୁଁ ଯୋଉ ଶବ୍ଦ ସବୁ କହିଲି, ତେଣୁ ସେଇ ଯୋଉ ଆତ୍ମା, ଯୋଉ ଆତ୍ମା ଆମର ଅନ୍ତର୍ନିହିତ ଶକ୍ତି, ସେ ଅନ୍ତର୍ନିହିତ ଶକ୍ତି ଭିତରେ ନିଜକୁ ହଜେଇ ଦେବା, ନିଜକୁ ମଜେଇ ଦେବା, ନିଜକୁ ଭୁଲିଯିବା, ନିଜକୁ ମିଶେଇ ଦେବା, ନିଜକୁ ଅଭିନିବେଶିତ କରେଇଦେବା, ଯୋଉ ଶବ୍ଦ ସବୁ ମୁଁ କହିଯାଉଛି, ଅର୍ଥାତ୍ ଆମେ ନିଜେ ଆତ୍ମା ହେଇ ଉଠିବା। ନିଜେ ଆତ୍ମା ହେଇ ଉଠିଲେ ଯାଇକି ଆମ ଭିତରେ ଯୋଉ ଏକ ପରିପୂର୍ଣ୍ଣ ଆସ୍ୱାଦନ ଅନୁଭବ ଆମ ଭିତରେ ସୃଷ୍ଟି ହେବ, ସେଇ ପରିପୂର୍ଣ୍ଣ ଆସ୍ୱାଦନ ଆମରି ଭିତରେ ଆମେ ତାକୁ ଅନୁଭବ କରିପାରିବା। ତେଣୁ ସେଇ ପଥରେ ଅଗ୍ରଗତି କରିବା ଲାଗି ଆମକୁ ଜ୍ଞାନର ଆଶ୍ରୟ ନେବାକୁ ହବ, ଶାସ୍ତ୍ର ଅଧ୍ୟୟନ କରିବାକୁ ହବ, କର୍ମର ଆଶ୍ରୟ ନେବାକୁ ହବ, ଶାରୀରିକ କର୍ମ କରିବାକୁ ପଡ଼ିବ, ଆନନ୍ଦର ଆଶ୍ରୟ ନେବାକୁ ପଡ଼ିବ ଏବଂ ଆନନ୍ଦରେ ରହିବା ପାଇଁ ପଡ଼ିବ। ଯଦି ଜ୍ଞାନ, ଯଦି କର୍ମ ଏବଂ ସେଇ ଆନନ୍ଦର ଚେତନା ଆମ ଭିତରେ କ୍ରିୟା କରିବ, ତାହେଲେ ଆମ ଭିତରେ ରୂପାନ୍ତର ବୋଲି ଗୋଟିଏ ପ୍ରକ୍ରିୟା ସୃଷ୍ଟି ହେବ। ରୂପାନ୍ତର ପ୍ରକ୍ରିୟା କ'ଣ?
ଆମେ କଢ଼ ଦେଖିଛୁ, ଫୁଲ ଦେଖିଛୁ। ଆପଣମାନେ ସମସ୍ତେ ଗୋଟେ କଢ଼କୁ ଦେଖିବେ, ଗୋଟିଏ ଫୁଲକୁ ଦେଖିବେ। ଫୁଲ ଯିଏ ଫୁଟୁଥିବ, କଢ଼ ଯିଏ ଚାହିଁଥିବ। କଢ଼ଟା ଯେତେବେଳେ ଚାହିଁଥିବ, ଫୁଲଟା ତା ଭିତରେ ଥିବ ନା ନଥିବ? ଫୁଲଟା ତା ଭିତରେ ଥିବ, ତା ଭିତରେ ଅନନ୍ତ ସୌନ୍ଦର୍ଯ୍ୟ ଥିବ, ତା ଭିତରେ ଅନନ୍ତ ମାଧୁର୍ଯ୍ୟ ଥିବ, ତା ଭିତରେ ଅନନ୍ତ ସୁବାସ ଥିବ, ତା ଭିତରେ କେତେ ଅସୀମତା ରହିଥିବ। ସେ ହେଉଛି ରୂପାନ୍ତର। ଏଇ ଯୋଉ ରୂପ, ଏଇ ରୂପକୁ ଯିଏ ଧାରଣ କରିଛନ୍ତି, ରୂପକୁ କିଏ ଧାରଣ କରିଛନ୍ତି? ଯିଏ ଧାରଣ କରିଛନ୍ତି, ସେତେବେଳେ ରୂପରେ ନିଜେ ପ୍ରକାଶିତ ହେବେ, ସେତିକି ବେଳେ ଆମ ଭିତରେ ଏଇ ଯୋଉ ପ୍ରକାରର ସଂକୀର୍ଣ୍ଣତା ଅଛି, ଯୋଉ ପ୍ରକାରର କ୍ଷୁଦ୍ରତା ଅଛି, ଯୋଉ ପ୍ରକାରର ବିଚ୍ଛିନ୍ନତା ଅଛି, ଯୋଉ ପ୍ରକାରର ମଳିନତା ଅଛି, ତାହା ସବୁ ଏକ ଦିବ୍ୟ ତତ୍ତ୍ୱରେ ରୂପାନ୍ତରିତ ହେଇଯିବ। ତେଣୁ ସେଇ ହେଉଛି ପ୍ରେମ ଏବଂ ସେଇ ହେଉଛି ଆନନ୍ଦ, ଯାହାକୁ ଏକ ଏକତ୍ୱ ବୋଲି ଶ୍ରୀ ଅରବିନ୍ଦ ଉଲ୍ଲେଖ କରୁଛନ୍ତି। ଯୋଉ ଏକତ୍ୱରେ ପରିପୂର୍ଣ୍ଣତା ଆସିକି ପହଞ୍ଚିବ, ଆମେ ସେଇ ଏକରେ ମିଶିଯିବା ପାଇଁ ପଡ଼ିବ। ସେଇ ଯେ ଏକ, ସେଇ ଯେ ଅଖଣ୍ଡ, ସେଇ ଯେ ପୂର୍ଣ୍ଣ, ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ଅତିମାନସ ଶକ୍ତି। ତାଙ୍କରି ସହିତ ଆମେ ଯେତେବେଳେ ମିଶିଯିବା, ତାଙ୍କରି ସହିତ ମିଶିକି ଏକ ହେଇଗଲେ, ସେଇ ପରିପୂର୍ଣ୍ଣତା ଆମ ଭିତରେ ସେଇ ପରମ ଦିବ୍ୟତା ଲାଗି ହୃଦୟର ଆକର୍ଷଣ। ଶବ୍ଦ ଗୁଡ଼ିକ ଆମେ ଥରେ ନିଜ ଭିତରେ ଅନୁଭବ କରିବା ପାଇଁ ଚେଷ୍ଟା କରିବା। ପରମ ଦିବ୍ୟତା ଲାଗି ହୃଦୟର ଆକର୍ଷଣ। ଆମ ହୃଦୟ ତାଙ୍କରି ଆଡ଼କୁ ଆକର୍ଷିତ ହେଇଛି ବୋଲି ଆମେମାନେ ସମସ୍ତେ ଶ୍ରୀ ଅରବିନ୍ଦ ମାଙ୍କ ପାଖକୁ ଆସିଛନ୍ତି। ତେଣୁ ସେଇ ହୃଦୟ ସେଇ ଆକର୍ଷଣକୁ ଅନୁଭବ କରିଥିଲେ ମଧ୍ୟ ଆମ ମନ ତା ବାଟରେ ରହିଛି, ଆମ ପ୍ରାଣ ତା ବାଟରେ ରହିଛି, ଆମ ଶରୀର ତା ବାଟରେ ରହିଛି, ଆମ ଜୀବନ ଯାତ୍ରା ତା ବାଟରେ ରହିଛି ଏବଂ ସେଇ ବିଚ୍ଛିନ୍ନତା ବୋଧ ଯାହାକୁ କୁହାଯାଉଛି, ସଂକୀର୍ଣ୍ଣତା ବୋଧ ଯାହାକୁ କୁହାଯାଉଛି, ପାରିବାରିକତା ବୋଲି ଯାହାକୁ କୁହାଯାଉଛି, ତାରି ଭିତରେ ସେଇ ପରମ ଦିବ୍ୟତାର ଆକର୍ଷଣ ହୃଦୟ ଭିତରେ ଏକ ନୈର୍ବ୍ୟକ୍ତିକ ସମ୍ବେଗମୟ ସୌନ୍ଦର୍ଯ୍ୟବୋଧ ଚିତ୍ଗତ ଚେତନାକୁ ଆମ ନିକଟରେ ଆଣିକି ଅଭିବ୍ୟକ୍ତ କରୁଛି। ନୈର୍ବ୍ୟକ୍ତିକ ହେଉଛି ଏଇ ବ୍ୟକ୍ତି ଭିତରେ ଯୋଉ ଶକ୍ତି ରହିଛନ୍ତି, ମୁଁ ଯାହାକୁ ଆନନ୍ଦ ବୋଲି କହୁଥିଲି ଏବଂ ଆତ୍ମା ବୋଲି କହୁଥିଲି। ପ୍ରତ୍ୟେକ ଭାଇ ଭଉଣୀ ଆମେ ଯଦି ନୀରବରେ ମାଙ୍କ ଆଖି ଆଗରେ ବସିକି ଆମ ଅନ୍ତରାତ୍ମାକୁ ଅନୁସନ୍ଧାନ କରିବାକୁ ଚେଷ୍ଟା କରିବା, ପ୍ରତିଦିନ କିଛି କିଛି ସମୟ କରିବାକୁ ଚେଷ୍ଟା କରିବା, ଆମର ଯୋଉ କ୍ଷୁଦ୍ରତା ଅଛି, ଆବଶ୍ୟକତା ସବୁ ଅଛି, ସାମାଜିକତା ସବୁ ଅଛି, ବ୍ୟକ୍ତି ସ୍ୱତନ୍ତ୍ରତା ଅଛି, ତାକୁ ଟିକେ କିଛି ସମୟ ପାଇଁ ଭୁଲିଯିବା ପାଇଁ ଚେଷ୍ଟା କରିବା, ତାହେଲେ ଯୋଉ ସମ୍ବେଗମୟ ଜୀବନ ଆମ ଭିତରେ ଫୁଲ ଯେମିତି କଢ଼ ଭିତରେ ଅଛି, ଆମ ଭିତରେ ସେଇ ସମ୍ବେଗମୟ ବ୍ୟାକୁଳତା ସେଇଭଳି ଲୁକ୍କାୟିତ ହେଇକି ଅଛି। ସେଇ ହେଉଛି ଏକ ସୌନ୍ଦର୍ଯ୍ୟବୋଧ, ଏକ ଚିତ୍ଗତ, ଏକ ଚେତନାଗତ ସେଇ ନୈର୍ବ୍ୟକ୍ତିକ ଆନନ୍ଦର ସତେ ହେବା ଏକ ସ୍ପର୍ଶ ଆମେ ଅନୁଭବ କରିପାରିବା। ନୈର୍ବ୍ୟକ୍ତିକ ଆନନ୍ଦର ସତେ ହେବା ଏକ ସ୍ପର୍ଶ କଣ? ଆମେ ବ୍ୟକ୍ତିର ସ୍ପର୍ଶ, ଛୁଆଟାକୁ କୋଳରେ ଧରିଛନ୍ତି, ଛାତିରେ ଜାବୁଡ଼ି ଧରିଛନ୍ତି, ବଡ଼ ମଣିଷକୁ କୋଳରେ ଧରିଛନ୍ତି, ଛାତିରେ ଜାବୁଡ଼ିକି ଧରିଛନ୍ତି, ସେମିତି ଭାବରେ ସେଇ ନୈର୍ବ୍ୟକ୍ତିକ ପୁରୁଷ, ସେଇ ଯେ ବ୍ରହ୍ମକୁ ଯେତେବେଳେ ଆମେ ହୃଦୟ ଭିତରେ ଜାବୁଡ଼ି ଧରିବା, ଆମ କୋଳ ଭିତରେ ଧାରଣ କରିବା, ସେଇ ଯୋଉ ସ୍ପର୍ଶ, ସେଇ ଯୋଉ ଆକର୍ଷଣ, ସେଇ ଯୋଉ ସଜ୍ଞାନତା, ସେଇ ହେଉଛନ୍ତି ଆନନ୍ଦ ବ୍ରହ୍ମ। ଏବଂ ସେଇ ଆନନ୍ଦ ବ୍ରହ୍ମ ହେଉଛି ଆମେ ଯାହାକୁ କହୁଛୁ ହେ ଆନନ୍ଦମୟ କୋଟି ଭୁବନ ପାଳକ, ଏଇ ସାରା ସଂସାରରେ ଯିଏ ଆନନ୍ଦମୟ ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ବ୍ରହ୍ମ, ସେ ହେଉଛନ୍ତି ପରମାତ୍ମା, ସେ ହେଉଛନ୍ତି ପରମେଶ୍ୱର। ସେଇ ପ୍ରକାରର ଏକ ଆରାଧନାମୂଳକ ଦୃଷ୍ଟି ନେଇକି, ଆରାଧନାମୂଳକ ଦୃଷ୍ଟି କଣ? ଆମେ ପୂଜା ଜାଣିଛୁ, ଆରାଧନା ଜାଣିଛୁ, ଉତ୍ସର୍ଗ ଜାଣିଛୁ, ସମର୍ପଣ ଜାଣିଛୁ। ତେଣୁ ତାଙ୍କ ଆଡ଼କୁ ନିଜକୁ ଖୋଲି ଧରିବା, ତାଙ୍କ ଆଡ଼କୁ ନିଜକୁ ଖୋଲି ଧରିବା ପାଇଁ ଯାହା ଆବଶ୍ୟକ ତାହା ହେଉଛି ଏକ ଶୁଦ୍ଧତା, ତାହା ହେଉଛି ଏଇ ଜୀବନ ଯାତ୍ରାରେ ଏଇ ସ୍ଥୂଳତା ଭିତରେ, ଏଇ ସୂକ୍ଷ୍ମତା ଭିତରେ ଏକ ପବିତ୍ରତା, ଏକ ଅନ୍ତହୀନ ପରିପୂର୍ଣ୍ଣତା, ଏକ ଯାହାକୁ ଶବ୍ଦରେ ସହଜରେ ଆମେ ବୁଝେଇ ପାରିବା ନାହିଁ। ଯୋଗ ସମନ୍ୱୟ ଗ୍ରନ୍ଥରେ ଶ୍ରୀ ଅରବିନ୍ଦ ଯାହା ସବୁ ଉଲ୍ଲେଖ କରିଛନ୍ତି, ଏମିତି ଏକ ଶ୍ରଦ୍ଧା, ଏମିତି ଏକ ଭଲ ପାଇବା, ଏମିତି ଏକ ବିଶ୍ୱାସ କରିବା, ଏମିତି ଏକ ଚେତନା ଆମ ଭିତରେ କ୍ରିୟା କରିବ, ଯୋଉ କ୍ରିୟା ଏକ ଜଗତାତୀତ ଆନନ୍ଦ। ଜଗତାତୀତ ଆନନ୍ଦ ହଉଛି ଏଇ ଆନନ୍ଦ ଏଇ ସଂସାର ଭିତରେ ନଥିବ ଏମିତି ଏକ ଆନନ୍ଦ, ଏଇ ସୃଷ୍ଟି ଭିତରେ ନଥିବ ଏମିତି ଏକ ଆନନ୍ଦ। ଆମେ ଯୋଉ ପାର୍ଥିବ ଜୀବନ ଯାତ୍ରା ଭିତରେ ଅଛନ୍ତି, ସାଧାରଣ ଜୀବନ ଯାତ୍ରା ଭିତରେ ଅଛନ୍ତି, ତା ଅପେକ୍ଷା ଆହୁରି ବିସ୍ତୃତ, ଆହୁରି ମହାନ, ଆହୁରି ବ୍ୟାପକ ସେଇ ଯୋଉ ଜଗତାତୀତ ଆନନ୍ଦ, ସେ ହେଉଛି ଏକ ଅନନ୍ତ ସାନ୍ନିଧ୍ୟ। ସେଇ ଅନନ୍ତତା ଭିତରେ ଆମେ ଯେତେବେଳେ ଆମର ଏଇ ଦେହଗତ ଜୀବନ, ପ୍ରାଣଗତ ଜୀବନ, ମନୋମୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ବସ୍ତୁଗତ ଜୀବନ, ଏଇସବୁ ଜୀବନକୁ ନିଜ ଭିତରୁ ଯେତେବେଳେ ଉନ୍ମୁକ୍ତ ହେଇଯିବା, ବିସ୍ତୃତ ହେଇଯିବା, ସମର୍ପିତ ହେଇଯିବା, ସେତିକି ବେଳେ ଯୋଉ ଶକ୍ତିମତା ଆମ ଭିତରେ କ୍ରିୟା କରିବ, ସେଇ ଶକ୍ତିମତା ଆମ ଭିତରେ ଏକ ଦିବ୍ୟ ଅସ୍ତିତ୍ୱକୁ ଆଣିକି ଖୋଲିଦେବ। କାରଣ ଆତ୍ମାର ଏକ ଗତ୍ୟାତ୍ମକ ଆକର୍ଷଣ, କୌଣସି ବାଟରେ ହୃଦୟର ସ୍ପନ୍ଦନ ଯୋଉଠୁ ବାହାରୁଛି ସେଇ ଜାଗାରେ ଯୋଉ ଆତ୍ମା ଆମର ଅଛନ୍ତି, ତାଙ୍କରି ଯୋଉ ଚୁମ୍ବକୀୟ ଆକର୍ଷଣ ଆମ ପ୍ରତି ରହିଛି, ତାଙ୍କରି ଚୁମ୍ବକୀୟ ଆକର୍ଷଣ ଆମ ପ୍ରତି ରହିଛି ବୋଲି ଆମେ ତାଙ୍କ ଆଡ଼କୁ ଆସୁଛୁ। ତାଙ୍କ ଆଡ଼କୁ ଆସୁଛୁ ଯେତେବେଳେ, ତାକୁ କେବଳ ଏକ ଆରାଧନାମୂଳକ, ପୂଜାମୂଳକ ଏକ ସମୟ ଅନୁସାରେ ଧର୍ମ ଭିତରେ ଯେମିତି ସମୟ ହେଇଯାଏ, ଘଣ୍ଟାଟା ବଜେଇ ଦେଇକି ମନୁଷ୍ୟ ତାଙ୍କରି ଆଗରେ ବସି ପଡ଼େ। ଅନ୍ୟାନ୍ୟ ସମୟରେ କେମିତି ଖାଇବ, କେମିତି ରୋଷେଇ କରିବ, କେମିତି ଶୋଇବ, କେମିତି ବୁଲିବ, କେମିତି କାମ କରିବ, ବିକ୍ଷିପ୍ତ ଚିନ୍ତାଧାରା ଭିତରେ ଥାଏ। ଏଇ ବିକ୍ଷିପ୍ତ ଚିନ୍ତାଧାରା ଭିତରୁ ସମୟ ହେଇଗଲେ ଯାଇକି ଘଣ୍ଟେ, 5 ମିନିଟ, 10 ମିନିଟ ଆମେ ବି ଏମିତି ବିକ୍ଷିପ୍ତ ଚିନ୍ତାଧାରା ଭିତରେ ଥାଆନ୍ତି। ତେଣୁ ଆମ ଜୀବନ ଯୋଗଦୀପ୍ତ କରିବାକୁ ହେଲେ, ଯୋଗଯୁକ୍ତ କରିବାକୁ ହେଲେ ଆମକୁ ଏଇ ବିକ୍ଷିପ୍ତ ଚିନ୍ତାଧାରା ଭିତରୁ ସେଇ ପରମ ବ୍ରହ୍ମର ସ୍ପର୍ଶ ଭିତରକୁ, ପୁଲକ ଭିତରକୁ, ରୋମାଞ୍ଚ ଭିତରକୁ ଆସିବାକୁ ପଡ଼ିବ। କାରଣ ସେ ହେଉଛନ୍ତି ବିଶ୍ୱାତୀତ ଆନନ୍ଦ। ସେ ବିଶ୍ୱାତୀତ ଆନନ୍ଦକୁ ହିଁ ଆମେ ପରମ ଅନିର୍ବଚନୀୟଙ୍କର ସ୍ୱଭାବ ବୋଲି ଗ୍ରହଣ କରି ନେବା। ତେଣୁ ସେ ବିଶ୍ୱାତୀତ ଆନନ୍ଦ, ଯୋଉ ବିଶ୍ୱାତୀତ ଆନନ୍ଦ, ସେ ପୁଣି ସେଇ ପରମ ଅନିର୍ବଚନୀୟ, ଯାହାଙ୍କୁ ଭାଷାରେ କହି ହେବ ନାହିଁ। ବଚନ ବିଷୟ ନୁହେଁ ସେ ଛବି, ହୃଦୟ ସେ କେବଳ ପାରେ ଅନୁଭବୀ। ଆମେ ସମସ୍ତେ ପଢ଼ିଛୁ। କାରଣ ଆମକୁ ସେଇ ଅନୁଭବମୟ ଜୀବନ ଯାତ୍ରା ଭିତରକୁ ଅଗ୍ରଗତି କରିଗଲା ବେଳେ ଆମେ ଯୋଉ କଥାରେ ରୂପରେ ମଜି ଯାଇଛୁ, ସେଇ କଥାରେ ରୂପରେ ଆମର ସେଇ ଆତ୍ମନିମଜ୍ଜନ ଭିତରୁ ଆମେ ଯଦି ସେଇ ବିଶ୍ୱବ୍ୟାପ୍ତ ବିଶ୍ୱାଧାରଂ ଗଗନ ସଦୃଶଂ ମେଘ ବର୍ଣ୍ଣଂ ଶୁଭାଙ୍ଗಂ ବୋଲି ଯାହାକୁ କହୁଛୁ, ଆମକୁ ଯଦି ସେମିତି ଆମେ ବିସ୍ତୃତ କରିଯିବା, ଏକ ଅନ୍ତର୍ବ୍ୟାପ୍ତ ଆକାଶ ରୂପ ଧାରଣ କରିବାକୁ ଚେଷ୍ଟା କରିବା। ମା ଯାହାକୁ କହୁଛନ୍ତି higher, higher, always higher, let us never be satisfied what is accomplished. କଣ ତମେ କରୁଛ ସେଇଥିରେ ସନ୍ତୋଷ ଲାଭ କରନା, ଆହୁରି ବିସ୍ତୃତ ହେଇଯାଅ, ଆହୁରି ବିସ୍ତୃତ ହେଇଯାଅ, ଆହୁରି ବିସ୍ତୃତ ହେଇଯାଅ। ଏବଂ ଶାସ୍ତ୍ରରେ ଯୋଉ ସବୁ ରହସ୍ୟ ଲେଖା ହେଇଛି, ଆନନ୍ଦ ବ୍ରାହ୍ମଣ ବିଦ୍ୱାନ ନ ବିଭେତି କୁତଶ୍ଚ ନୀତି, ଯତ ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ଆନନ୍ଦ ବ୍ରହ୍ମଣ ବିଦ୍ୱାନ ନ ବିଭେତି କୁତଶ୍ଚ ନୀତି। ଉପନିଷଦର ଇଏ ହେଉଛି ବାକ୍ୟ। ଯତ ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ମନ ସେଇଠିକି ପହଞ୍ଚି ପାରନ୍ତି ନାହିଁ। ଡାକିଲେ ଡାକ ସେଇଠି ପହଞ୍ଚି ପାରେ ନାହିଁ। ଯତ ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ ଆନନ୍ଦ ବ୍ରହ୍ମଣ ବିଦ୍ୱାନ, ସେଇ ଆନନ୍ଦମୟ ଭିତରେ ବ୍ରହ୍ମ ଅନୁସନ୍ଧାନୀ ସେଇ ବିଦ୍ୱାନ, ସେଇ ଜ୍ଞାନୀ ପୁରୁଷ ଯେତେବେଳେ ନିଜକୁ ହଜେଇ ଦବ, ସେତେବେଳେ ଆମେ ଅନୁଭବ କରିପାରିବା ଆମେ ଯେଉଁମାନେ ମନଟାକୁ ନେଇକି ଅଛୁ, ପ୍ରାଣଟାକୁ ନେଇକି ଅଛୁ, ଶରୀରଟାକୁ ନେଇକି ଅଛୁ, ଶରୀରଟାକୁ ସବୁବେଳେ ଦେଖୁଛୁ, ପ୍ରାଣଟାକୁ ସବୁବେଳେ ଦେଖୁଛୁ, ମନଟାକୁ ସବୁବେଳେ ଦେଖୁଛୁ। ଏଇ ମନଟା ଆମର ଏକ ଦୁର୍ବଳ ମନ। ସେ କିଛି ଭଲ କଥା ଭାବୁଛି, କିଛି ମନ୍ଦ କଥା ଭାବୁଛି, କିଛି ଭଲ ଚିନ୍ତା କରୁଛି, କିଛି ମନ୍ଦ ଚିନ୍ତା କରୁଛି। ସିଏ ବିଭକ୍ତ ହେଇକି ଅଛି, ନିଜ ସ୍ୱାର୍ଥ ବିଷୟରେ ଭାବୁଛି, ପୁଣି ବିଶ୍ୱ ସ୍ୱାର୍ଥ ବିଷୟରେ ମଧ୍ୟ ଭାବୁଛି। ତାର ଏକ ପ୍ରାଣିକତା ଅଛି, ଏକ ପାଶବିକତା ମଧ୍ୟ ଅଛି, ପଶୁ ପରି ଆଚରଣ କରୁଛି ଏବଂ ତା ଭିତରେ କିଛି ଭୌତିକ ବସ୍ତୁଗତ ଅବସ୍ଥା ମଧ୍ୟ ଅଛି। ସେ ଯୋଉ ବସ୍ତୁଗତ ଭୌତିକ ଅବସ୍ଥା, ସେଇ ଯୋଉ ପ୍ରାଣିକ ପାଶବିକ ଅବସ୍ଥା, ସେଇ ଯୋଉ ବିଭକ୍ତ ଚିନ୍ତାଧାରା ରହିଛି, ତାହାରି ଭିତରେ ଯଦି ଜଣେ କଷ୍ଟ କରିକି ପ୍ରଚେଷ୍ଟା କରିବ, ପ୍ରଥମ ଅବସ୍ଥାରେ ମନେ ହେବ ଏ ଜୀବନ ବହୁତ କଷ୍ଟ, କାରଣ ତା ଚାରିକଡ଼ରେ ଯାହା ରହିଛି ତାହା ହେଉଛି ତାର ଏଇ ପ୍ରକୃତି। ଏଇ ପ୍ରକୃତି ଭିତରେ ଶରୀର ଅଛି, ପ୍ରାଣ ଅଛି, ମନ ଅଛି, ସତ୍ୱ ଅଛି, ରଜ ଅଛି, ତମ ଅଛି। କିନ୍ତୁ ପ୍ରକୃତି ଯୋଉଠୁ ପ୍ରକାଶିତ ହେଉଛି, ମନୁଷ୍ୟ ଏହି ପ୍ରକୃତି ମଧ୍ୟରେ ଆବଦ୍ଧ ହେଇକି ରହିଛି। ପଞ୍ଜରା ଭିତରେ ପକ୍ଷୀଟିକି ରଖିକି ଖାଇବାକୁ ଦେଲା ଭଳିଆ ଯେମିତି ପିଞ୍ଜରାବଦ୍ଧ ପକ୍ଷୀ ଥାଏ, ଖାଇବାକୁ ଦେଲେ ଖାଏ, ପିଇବାକୁ ଦେଲେ ପିଏ, ସେମିତି ଆମେ ପିଞ୍ଜରାବଦ୍ଧ ହେଇକି ଏଇ ମନୁଷ୍ୟ ଜୀବନ ଯାତ୍ରା ଭିତରେ ଆବଦ୍ଧ ହେଇକି ରହିଛୁ। କିନ୍ତୁ ଭାଇ ଭଉଣୀମାନେ, ଥରେ ପଞ୍ଜରା ଖୋଲିଦେଲେ ସେଇ ପକ୍ଷୀଟି ଯେତେବେଳେ ଉଡ଼ିଯାଏ, ସେ କୋଉଠିକି ଉଡ଼ିଯାଏ, କେମିତି ଉଡ଼ିଯାଏ, ଉଡ଼ିଗଲେ ତାର କଣ ହୁଏ, ସେଇ ଯୋଉ ଅସୀମତା, ସେଇ ଯୋଉ ବିଶାଳତା, ସେଇ ଯୋଉ ଉନ୍ମୁକ୍ତତା, ସେଇ ଯୋଉ ଆନନ୍ଦ ଆମର ଚତୁର୍ଦିଗରେ ଏଇ ବିଶ୍ୱମୟ ଚେତନା ଭିତରେ ଆମେ ଯଦି ସେଇ ବିଶ୍ୱମୟ ପରମତା ଭିତରକୁ ଅଗ୍ରଗତି କରିଯିବା, ସେଇଠି ଅନୁଭବ କରିବା ଶ୍ରୀ ଅରବିନ୍ଦ ମାଙ୍କ ପାଖକୁ ଆମେ ଯେତେବେଳେ ଆସିଛୁ, ସେତିକି ବେଳେ ଆମେ ପ୍ରତ୍ୟେକ ଥର, କେତେ ଥର ମୁଁ ଆପଣମାନଙ୍କୁ କହିଛି, ଆମ ଘର ଦ୍ୱାର ପରିବେଶକୁ ଯେତେ ପାରିବା ସେତେ ସୁନ୍ଦର କରିବାକୁ ଚେଷ୍ଟା କରିବା।
କାରଣ ଭଗବାନ ହେଉଛନ୍ତି ସତ୍ୟ, ଶିବ, ସୁନ୍ଦର। କିନ୍ତୁ ବର୍ତ୍ତମାନ ଯୋଉ ଶବ୍ଦ ଲେଖା ହେଇଛି ବିଶ୍ୱାତୀତ ପରମ ସୌନ୍ଦର୍ଯ୍ୟ, ବିଶ୍ୱାତୀତ ପରମ ସୌନ୍ଦର୍ଯ୍ୟ, ତାର ବର୍ଣ୍ଣନା କିଏ କରିପାରିବ? ବିଶ୍ୱର ସେ ହେଉଛନ୍ତି ଅତୀତ, ଯିଏ ବିଶ୍ୱର ଅତୀତ ସିଏ ପୁଣି ହେଉଛନ୍ତି ପରମ ସୌନ୍ଦର୍ଯ୍ୟ। ପରମ ସୌନ୍ଦର୍ଯ୍ୟ ଉତ୍ସ ଯାହାକୁ ବର୍ଣ୍ଣନା କରିହେବ ନାହିଁ, କେବଳ ଅନୁଭବ କରିବା ବ୍ୟତୀତ ଯାହାଙ୍କର କିଛି ନାହିଁ। ଏବଂ ସେଇ ଯାବତୀୟ ସୌନ୍ଦର୍ଯ୍ୟ ଭିତରେ ମନୁଷ୍ୟର ଏଇ ଯୋଉ ସୌନ୍ଦର୍ଯ୍ୟ, ଆମେ ଯେତେବେଳେ ଦର୍ପଣରେ ମୁହଁଟାକୁ ଦେଖୁଛୁ, ସେ ମୁହଁଟା କିଏ ସୃଷ୍ଟି କରିଛି? ମୁଁ ସୃଷ୍ଟି କରିଛି। ସେ ମୁହଁ ଭିତରେ କିଏ ଅଛି? ମୁଁ ଅଛି। ତାକୁ କିଏ ସୃଷ୍ଟି କରିଛି? ସେଇ ଯିଏ ଯୋଉ ସୌନ୍ଦର୍ଯ୍ୟକୁ ଆମେ ଆମ ମୁହଁ ଭିତରେ ଅନୁଭବ କରୁଛୁ, ସେଇ ସୌନ୍ଦର୍ଯ୍ୟ ଭିତରେ ଯିଏ ଅଛନ୍ତି ସେ ହେଉଛନ୍ତି ସେଇ ପରମ, ସେ ହେଉଛନ୍ତି ସେଇ ନିର୍ବିଶେଷ, ସେଇ ହେଉଛନ୍ତି ସେଇ ଆନନ୍ଦ, ସେଇ ହେଉଛନ୍ତି ସେଇ ପ୍ରେମର ଏକ ଦିବ୍ୟ ଭାବଗତ ଚେତନା, ଏକ ଭାବଗତ ସଚେତନତା, ଏକ ଭାବଗତ ସହାୟକ, ଏଣୁ ଅନୁକମ୍ପାଶୀଳ ସେ ଏକ ପ୍ରେମମୟ ଆନନ୍ଦ ଯିଏ ଅଛନ୍ତି, ତାଙ୍କରି ଭିତରେ ସୌନ୍ଦର୍ଯ୍ୟ ଅଛି, ତାଙ୍କରି ଭିତରେ ପ୍ରେମ ଅଛି, ତାଙ୍କରି ଭିତରେ ଶାନ୍ତି ଅଛି, ତାଙ୍କରି ଭିତରେ ସମ୍ପଦ ଅଛି। ତେଣୁ ନଦୀ ଯେମିତି ପ୍ରବାହିତ ହୋଇ ଚାଲିଛି, ସମୁଦ୍ର ଭିତରେ ଯାଇକି ମିଶି ଯାଉଛି, ସେମିତି ଆନନ୍ଦ ବ୍ରହ୍ମରୁ ସେଇ ଆନନ୍ଦର ସ୍ରୋତ ପ୍ରବାହିତ ହୋଇ ଆସୁଛି ଏବଂ ସେଇ ବିଶାଳ ସମୁଦ୍ର ଭିତରେ, ସେଇ ଅସୀମତା ଭିତରେ ଉତ୍କ୍ରାମନ୍ତଂ ସ୍ଥିତଂ ବାପି ଭୁଞ୍ଜାନଂ ବା ଗୁଣାନ୍ୱିତಂ ବିମୂଢ଼ା ନାନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା। ତା ଦେହରୁ ଉତ୍ଥିତ ହୋଇଯାଉଛି, ତା ଭିତରେ ସ୍ଥିର ରହିଛି, ସେ ତାକୁ ଉପଭୋଗ କରୁଛି, ତା ଭିତରେ ସିଏ ଗୁଣଗତ ଆତ୍ମ ନିମଜ୍ଜନ ହଉଛି। ଗୋଟେ ସ୍ରୋତର ପ୍ଳାବନ, ଗୋଟେ ସ୍ରୋତର ପ୍ଳାବନ ହଉଛି। ଆମମାନେ ଯେଉଁମାନେ ବନ୍ୟା ଦେଖୁଛୁ, ପାହାଡ଼ ଉପରେ ବର୍ଷା ହେଲେ ବନ୍ୟା ଯେମିତି ମାଡ଼ି ଆସେ, ନଦୀ ଯେମିତି କୂଳ ଲଙ୍ଘନ କରେ, ସେଇଭଳି ଏକ ଦିବ୍ୟ ସ୍ରୋତର ପ୍ଳାବନ ସେ ଆନନ୍ଦ ବ୍ରହ୍ମର ଆନନ୍ଦ ଯେତେବେଳେ ପ୍ଲାବିତ ହୋଇ ଆସେ, ପ୍ରବାହିତ ହୋଇ ଆସେ, କୂଳ ଲଙ୍ଘନ କରିଯାଏ, ସେତିକିବେଳେ ତା ଭିତରେ ଯୋଉ ସୌନ୍ଦର୍ଯ୍ୟ ସୃଷ୍ଟି ହୁଏ, ସେତେବେଳେ ଯୋଉ ପ୍ରେମ ସୃଷ୍ଟି ହୁଏ, ସେତେବେଳେ ଯୋଉ ଶାନ୍ତି ସୃଷ୍ଟି ହୁଏ, ଆମର ଏଇ ଯାବତୀୟ କର୍ମଯୋଗ ଭିତରେ ଆମେ ସେଇ ଶାନ୍ତି, ଆମେ ସେଇ ଆନନ୍ଦ, ଆମେ ସେଇ ପ୍ରେମ, ଆମେ ସେଇ ସୌନ୍ଦର୍ଯ୍ୟକୁ, ଆମେ ସେଇ ପରମ ପ୍ଲାବନକୁ ଯଦି ଅନୁଭବ କରିବା ପାଇଁ ଚାହିଁବା, ତାହେଲେ ଆନନ୍ଦ ବ୍ରହ୍ମର ଯୋଉ ସ୍ୱଭାବଗତ ଭୂମିରେ ଆମେ ପହଞ୍ଚିବା। ଆମର ଏଇ ଯୋଉ ବ୍ୟକ୍ତିଗତ ଭୂମି ବର୍ତ୍ତମାନ ଅଛି, ଏଇ ଯୋଉ ମୁଁ ଭାବଟି ଅଛି, ମୋର ଭାବଟି ଅଛି, ପାରିବାରିକତା ଅଛି, ସାମାଜିକତା ଅଛି, ଜୀବନଗତ ନାନା ଭାବଗତ ଭୂମି ଅଛି, ସେଇଠି ଏକ ଅଧ୍ୟାତ୍ମ ଭୂମି ଅଛି, ଆତ୍ମଗତ ଭୂମି ଅଛି, ଭଗବାନଙ୍କ ଉଦ୍ଦେଶ୍ୟରେ ଏକ ଉତ୍ସର୍ଗିତ ଭୂମି ଅଛି। ଆମେ ଯଦି ସେଇ ଆଡ଼କୁ ଉତ୍ତୋଳିତ ହେଇଯିବା, ଆରୋହଣ କରିଯିବା, ତାରି ଭିତରେ ଅନୁସିକ୍ତ ହେଇଯିବା, ତାରି ଭିତରେ ମଜ୍ଜିଯିବା, ଯାହା କିଛି ଆମ ଜୀବନ ଭିତରେ କର୍ଦ୍ଦମାକ୍ତ ରହିଛି, କାଦୁଅ ଭଳିଆ ରହିଛି, ପଙ୍କ ଭଳିଆ ରହିଛି, ଆବର୍ଜନା ଭଳିଆ ରହିଛି, ଶ୍ରୀମା ସେଇମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ଯେ ଆମେ ତା ଭିତରୁ ବାହାରି ଆସିବା। ଆମର ସେ ଯାବତୀୟ ବିରୋଧ, ଆମ ଭିତରେ ଯୋଉ ହିଂସା ଅଛି, ବିଦ୍ୱେଷ ଅଛି, ବିଷମତା ଅଛି, ସଂକୀର୍ଣ୍ଣତା ଅଛି, ସ୍ୱାର୍ଥତା ଅଛି, ଏଇ କ୍ରମ ବିକାଶଶୀଳ ଜୀବନ ଯାତ୍ରା ଭିତରେ ଏକ ଆଧ୍ୟାତ୍ମିକ ଜୀବନ ଯାତ୍ରା ଆମ ପାଇଁ ଉଦ୍ଦିଷ୍ଟ ବୋଲି ଆମେ ମା ଶ୍ରୀ ଅରବିନ୍ଦଙ୍କ ଆଡ଼କୁ ଆସିଛନ୍ତି। ଆମେ ଯଦି ସେଇ ଆଧ୍ୟାତ୍ମିକ ରହସ୍ୟକୁ ଅନୁଭବ କରିବା ପାଇଁ ଚେଷ୍ଟା ନ କରିବା, ଅଧ୍ୟାତ୍ମ ଜ୍ଞାନ ନିତ୍ୟତ୍ୱ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନ ବୋଲି କୁହାଯାଉଛି, ସେଇ ତତ୍ତ୍ୱ ଜ୍ଞାନକୁ ଆମ ଭିତରେ ଅନୁଭବ ନ କରିବା, ଆମେ ସେଇ ମୂର୍ତ୍ତି ପୂଜା ଭିତରେ, ସେଇ ଫଟୋ ପୂଜା ଭିତରେ, ସେଇ ଫୁଲ ଧୂପ ଭିତରେ, ସେଇ ଘଣ୍ଟା ଭୋଗ ଭିତରେ ଆମେ ଯଦି ସୀମିତ ହେଇକି ଥିବା, ତାହେଲେ ଆମର ଯୋଉ କଳ୍ପନା, ଆମେ ଯାହା ଭିତରେ ଅଛନ୍ତି, ତାକୁ ଅତିକ୍ରମ କରିବା ପାଇଁ ଆମକୁ ବହୁ ଶତାବ୍ଦୀ ଦରକାର ହବ। କାରଣ ଗୋଟେ ଜାଗାରେ ଆମେ ଆବଦ୍ଧ ହେଇକି ରହିଛନ୍ତି। ଶ୍ରୀ ଅରବିନ୍ଦଙ୍କ ଭାଷାରେ ସବୁ ମୁଦି ହେଇକି ରହିଛନ୍ତି। ଆମ ଅନୁଭୂତି ଭିତରେ ଆମେ ନିମଜ୍ଜିତ ହେଇକି ଅଛନ୍ତି। ତଥାପି ଆମ ଭିତରେ ବ୍ୟତିକ୍ରମ ହେଉଛି ଆମରି ଯୋଉ ସ୍ୱ ଆୟତନ, ଯାହା ଭିତରେ ଆମେ ଅଛନ୍ତି, ଯାହା ଭିତରେ ଆମେ ସନ୍ତୋଷ ପାଉଛନ୍ତି ଏବଂ ସେ ଜୀବନ ଆମ ନିକଟରେ ଏକ ଚମତ୍କାର ଜୀବନ ଭଳି ମନେ ହେଉଛି। କିନ୍ତୁ ଯୋଗର ଅସଲ ମର୍ମ ହେଉଛି କୌଣସି ସୀମା ଭିତରେ ଆବଦ୍ଧ ନ ରହି, କୌଣସି ବ୍ୟକ୍ତି ଭିତରେ ଆବଦ୍ଧ ନ ରହି, କୌଣସି ଗୃହ ମଧ୍ୟରେ ଆବଦ୍ଧ ନ ରହି, କୌଣସି ଭୋଗ ବିଳାସ ଭିତରେ ଆବଦ୍ଧ ନ ରହି ଏବଂ ଯୋଗର ଏକ ମହତ୍ତମ ଆଦର୍ଶ ଭିତରେ ସେଇ ପରମ ଅନନ୍ତଙ୍କର ନିର୍ବିଶେଷତାର ଅନୁଭୂତି ଭିତରେ ଯଦି ମଜିଯିବା, ତାହେଲେ ସେଇ ଯୋଉ ଆରାଧନା, ହାତ ଦିଟାକୁ ଦ୍ରୌପଦୀ ଯେମିତି ଟେକିଦେଲେ, କଣ ଭାବିକି ଟେକିଦେଲେ, କି ପ୍ରକାର ସେ ଚିନ୍ତାଧାରା, କି ପ୍ରକାରର ସେ ଆରାଧନା, କି ପ୍ରକାରର ସେ ପ୍ରାର୍ଥନା, ଯାହାଫଳରେ କି କୋଟି ବସ୍ତ୍ର ତାଙ୍କ ଭିତରକୁ ଅବତରଣ କରି ଆସିଲା ଏବଂ ତାଙ୍କୁ ଲଜ୍ଜିତ କରୁଥିବା, ଅତ୍ୟାଚାର କରୁଥିବା, ଆକ୍ରମଣ କରୁଥିବା ବ୍ୟକ୍ତିର ମୃତ୍ୟୁ ହେଲା। ତେଣୁ ଏଇଭଳି ସେଇ ଯୋଉ ପ୍ରେମର ଆଲିଙ୍ଗନ, ସେଇ ଯୋଉ ଉର୍ଦ୍ଧ୍ୱ ଆଡ଼କୁ ହାତ ଟେକି ଦେଇକି ପରମଙ୍କ ଉଦ୍ଦେଶ୍ୟରେ ସେଇ ପରମ ଦେବତାଙ୍କର ପ୍ରତିମୂର୍ତ୍ତି ଆଡ଼କୁ ଯଦି ନିଜକୁ ଉନ୍ମୀଳିତ କରିଯିବା, ତାହେଲେ ତାଙ୍କରି ସହିତ ଐକ୍ୟବଦ୍ଧ ହେଇକି ଆମ ଭିତରେ ଯୋଉ ଚେତନା ସୃଷ୍ଟି ହେବ, ଯାହାକୁ ଆମେ ପଢୁଛୁ ରାଧାର ପ୍ରାର୍ଥନାରେ, ମୋର ବୋଲି କିଛି ନ ରହୁ, ହେଉ ଇଚ୍ଛା ପୂରଣ, ଯାହା ବାଛି ଦେବ ମୋ ପାଇଁ, ଜୀବନ ବା ମରଣ, ସୁଖ ଦୁଃଖ ଭୋଗ ବେଦନା, ଯାହା ଆସୁ ମୋ ପାଶେ, ତୁମ ଦାନ ବୋଲି ଆଦରେ ବରି ନେବି ହରସେ, କୋଟି ଗୋଟି ତୁମ ଦାନ ମୋ ଠାରେ ଦିବ୍ୟ ସମ୍ପଦ, ବହି ଆଣିବ ମୋ ଜୀବନେ ଅପରୂପ ଆନନ୍ଦ। ସେ ଯୋଉ ଐକ୍ୟ ଭାବ ସତ୍ତାର ଯୋଉ ଯଥାର୍ଥ ଆତ୍ମବିଶ୍ଳେଷଣ ଭିତରକୁ ଆମେ ଯଦି ଏଇ ମନୋଗତ ମିଶ୍ରଣତାରୁ ଆଗେଇ ଯାଇପାରିବା, ତାହେଲେ ଆମ ଭିତରେ ଯୋଉ ବିକ୍ଷୋଭ ରହିଛି, ଆମ ଭିତରେ ଯୋଉ ଅଶାନ୍ତି ରହିଛି, ଆନନ୍ଦର ଏକ ଉପସ୍ଥିତି ସ୍ଥଳ ଭିତରେ ତାହା ଆମକୁ ସେଇ ମହାନ ଐଶ୍ୱର୍ଯ୍ୟ ଭିତରେ ଏକ ଦର୍ପଣକୁ ଯେମିତି ଆମେ ଦେଖନ୍ତି, ନିଜକୁ ଦର୍ପଣ ଭିତରେ ଅନୁଭବ କରନ୍ତି, ସେଇଭଳି ଏକ ଅନ୍ତର ଦର୍ପଣ ଭିତରେ ନିଜକୁ ଦର୍ଶନ କରିକି ଏ ବାହ୍ୟ ଦର୍ପଣର ଦର୍ଶନ ଅପେକ୍ଷା ଆନ୍ତର ଦର୍ପଣର ଦର୍ଶନ ଭିତରେ ନିଜକୁ ମଜେଇ ଦେଇପାରିଲେ ଭଗବାନଙ୍କର ସେ ଯୋଉ ମୁଖମଣ୍ଡଳ, ଭଗବାନଙ୍କର ଯୋଉ ସୌନ୍ଦର୍ଯ୍ୟପୂର୍ଣ୍ଣ ସେଇ ଯୋଉ ରୂପ, ତାକୁ ଆମେ ଦେଖିବାକୁ ଆରମ୍ଭ କରିବା। ଏବଂ କେମିତି ଦେଖିବା, କଣ ଦେଖିବା, କଣ ଅନୁଭବ କରିବା, ଆମେ ଯୋଉ ପ୍ରକୃତିଗତ ଏକ ମାନବୀୟ ସଂସ୍କରଣ ଭିତରେ ରହିଛୁ, ଆମେ ଯୋଉ ପ୍ରକୃତିଗତ ମାନବୀୟ ସଂସ୍କରଣ ଭିତରେ ରହିଛୁ, ଭାରତବର୍ଷର କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି, ଏଇ ଯୋଉ ମହାନ ମହାନ ଋଷିମାନେ, ସେମାନେ ଯୋଉ ସେଇ ମାନବୀୟ ସଂସ୍କରଣ ଭିତରେ ଥିଲେ, ଅନୁଭବ କରି ହେଉଛି ଆମେ କେମିତି ଅଛୁ। ହିମାଳୟର ଋଷିମାନେ ସେଇ ଗୁମ୍ଫା ଭିତରେ କେମିତି ଥିଲେ, ସେମାନେ ବି ମଣିଷ, ଆମେ ବି ମଣିଷ। ଆମେ କୋଉ ପ୍ରକାରର ଚେତନା ଭିତରେ ଅଛୁ, ସେମାନେ କୋଉ ପ୍ରକାରର ଚେତନା ଭିତରେ ଥିଲେ। ଆମେ କୋଉ ପ୍ରକାରର ଆନନ୍ଦ ବ୍ରହ୍ମକୁ ଅନୁଭବ କରୁଛୁ, ସିଏ କୋଉ ପ୍ରକାରର ଆନନ୍ଦ ବ୍ରହ୍ମକୁ ଅନୁଭବ କରୁଥିଲେ। ତେଣୁ ଆମ ଅନ୍ତର ମଧ୍ୟରେ ସେଇ ଅନ୍ତର୍ଭୂମିରେ ଆତ୍ମଗତ ଚେତନା ନେଇକି ଆମର ଚତୁଃପାର୍ଶ୍ୱରେ ଆମର ଯୋଉ ବ୍ୟୂହ ରଚନା ହେଇଛି। ଆମେ ଯଦି ଥରେ ନିଜକୁ ବିଶ୍ଳେଷଣ କରିବା, ଶ୍ରୀ ଅରବିନ୍ଦ ଯୋଉ କଥାକୁ ଶେଷ ଭାଗରେ ଉଲ୍ଲେଖ କରୁଛନ୍ତି, ଗୋଟିଏ ହେଉଛି ଚକ୍ର, ଗୋଟିଏ ହେଉଛି ପଦ୍ମ, ଗୋଟିଏ ହେଉଛି ସୂର୍ଯ୍ୟ। ଆମର ମସ୍ତିଷ୍କ ଉର୍ଦ୍ଧ୍ୱରେ ରହିଛି ସହସ୍ରାର, ସହସ୍ର ଦଳ ପଦ୍ମ ବା ସହସ୍ର ସୂର୍ଯ୍ୟର ଭୂମି ମସ୍ତିଷ୍କର ଉର୍ଦ୍ଧ୍ୱରେ ରହିଛି, ଯୋଉଠୁ ଅତିମାନସ ଆଡ଼କୁ, ସଚିଦାନନ୍ଦ ଆଡ଼କୁ ପଥ ଉନ୍ମୁକ୍ତ ହେଇଯାଇଛି। ସେଇ ପୁଣି ଆମର ଦୁଇ ଭ୍ରୂଲତା ମଝିରେ ଆଜ୍ଞା ଚକ୍ର ବୋଲି ଆମେ ତାକୁ କହୁଛୁ, ଆଜ୍ଞା ପଦ୍ମ ବୋଲି ଆମେ ତାକୁ କହୁଛୁ, ଆଜ୍ଞା ଜ୍ୟୋତି ବୋଲି ଆମେ ତାକୁ କହୁଛୁ। ସେ ହେଉଛି ଜ୍ଞାନର ସ୍ଥାନ। ସେ ଯେମିତି ରହିଛି, ସେମିତି ଆମ ହୃଦୟ ଭିତରେ ହୃଦୟ କମଳ ବୋଲି କହୁଛୁ, ହୃଦୟ ଚକ୍ର ବୋଲି କହୁଛୁ, ହୃଦୟ ସୂର୍ଯ୍ୟ ବୋଲି କହୁଛୁ। ସେଇ ହେଉଛି ଆମର ଅନାହତ ଚକ୍ର। ତେଣୁ ଆମେ ଆମ ହୃଦୟର ଅନାହତ ଚକ୍ର, ଦୁଇ ଆଖି ମଝିର ଆଜ୍ଞା ଚକ୍ର, ମସ୍ତିଷ୍କର ଶୀର୍ଷ ଭାଗରେ ସେଇ ସହସ୍ର ଦଳ ଚକ୍ର। ତେଣୁ ସେଇ ସହସ୍ର ଦଳ ପଦ୍ମ, ସେଇ ସମ୍ବୋଧି, ସେଇ ହୃତ୍ପଦ୍ମ, ଆମେ ଯଦି ଆମର ଯୋଉ ମନ ଅଛି, ଆମ ଭିତରେ ଯୋଉ ଏକାଗ୍ରତାର ଶକ୍ତି ଅଛି, ଆମ ଭିତରେ ଯୋଉ ପ୍ରକାରର ଭାବଗତ ଅନୁଭବ ଶକ୍ତି ରହିଛି, ଆମେ ଯଦି ଥରେ ଆମ ମସ୍ତିଷ୍କ ଉର୍ଦ୍ଧ୍ୱରେ ଭ୍ରୂଲତା ମଝିରେ ହୃତ୍ପଦ୍ମରେ ମାଙ୍କର ମୁହଁ, ମାଙ୍କର ଆଖି, ମାଙ୍କର ସୌନ୍ଦର୍ଯ୍ୟ, ମାଙ୍କର ଆନନ୍ଦ, ମାଙ୍କର ଉପସ୍ଥିତି, ମାଙ୍କର କୃପା, ମାଙ୍କର ଐଶ୍ୱର୍ଯ୍ୟକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଦିନେ ଆମର ଏଇ ଅନୁଭବ ହବ, ମୁଁ ମୋର ନୁହଁ, ମୁଁ ହଉଛି ମାଙ୍କର, ଶ୍ରୀ ଅରବିନ୍ଦଙ୍କର ଅତିମାନ ଶକ୍ତିର, ଯୋଉଥିପାଇଁ ମୁଁ ନିର୍ବାଚିତ ହେଇକି ଆସିଛି। ସେଇ କାର୍ଯ୍ୟରେ ଯୋଉଦିନ ଆମର ଆତ୍ମନିମଜ୍ଜନ ଘଟିବ, ସେତିକି ବେଳେ ଆମ ଭିତରେ ଆମେ ଜାଣିପାରିବା ପରବର୍ତ୍ତୀ ଅଧ୍ୟାୟରେ ଆମର ଯାହା ଅଛି ପ୍ରେମର ରହସ୍ୟ, ଯେ ସେ ମିଳନ କଣ, ଆନନ୍ଦ କଣ, ରୂପାନ୍ତର କଣ, ଦିବ୍ୟତା କଣ। ଏଇ ଯୋଉ ଆମ ଜୀବନ ଯାତ୍ରା ଭିତରେ ସେ ଆନନ୍ଦ ବ୍ରହ୍ମର ଅସ୍ତିତ୍ୱକୁ ଆମେ ଅନୁଭବ କରି ସେ ଆନନ୍ଦ ବ୍ରହ୍ମରେ ଲୀନ ହୋଇ ପରମ ରୂପାନ୍ତରକୁ ଆମ ଭିତରେ ଆମେ ସମ୍ଭବିତ କରିପାରିବା। ବନ୍ଦେ ମାତରମ୍।